ଜୟ ଜଗନ୍ନାଥ, ନମସ୍କାର। ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନୀଳାଦ୍ରି ବିଜେର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଆପଣ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇଟା ମୋର ଦ୍ୱିତୀୟ ଗାଡ଼ି ଥିଲା, ଦ୍ୱିତୀୟ କାର୍ ଥିଲା। ୟାର ରଙ୍ଗ ରୂପ ଏମିତି ନଥିଲା। ତ ଆଜିର ବ୍ଲଗରେ ଆମେ କଥା ହେବା ୟାର କାହାଣୀ। ବିଗତ 10 ଦିନ ହେଲା ୟାର ଅବସ୍ଥା କ'ଣ ହେଉଥିଲା ଆଉ ଆଜି କେମିତି ଇଏ ଏତେ ସୁନ୍ଦର ହେଇକି ବାହାରିଛି, ତା ବିଷୟରେ ଆଜିର ବ୍ଲଗ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଅନୁରୋଧ। ଆଜି ହେଉଛି ପ୍ରଥମ ଦିନ। ମୁଁ ଗାଡ଼ି ଗ୍ୟାରେଜରେ ରଖିଦେଇକି ଆସିଥିଲି। ତାପରେ ସେମାନେ ଗାଡ଼ିକୁ ରମ୍ପାରମ୍ପି କରି ରେଡ଼ି କରିଦେଇଛନ୍ତି କଲର୍ ହେବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି। ଦୁଇ ସାଇଡ଼୍ ମୋର ଟିକେ ଟିକେ ଡେଣ୍ଟ ଥିଲା। ଏ ଗ୍ଲାସଟା ଉଠିଲେ ଟିକେ ଖୋଲିଛି, ଭିତରେ ଧୂଳି ପଶିବ। ଆଜି ସେକେଣ୍ଡ ଡେର କାମ ଯେତିକି ହେଇଛି ଘଷାଘଷି। ଇଞ୍ଜିନ୍ କାହିଁ ଖୋଲୁଛନ୍ତି ମୁଁ ଜାଣିନି। ଦ୍ୱିତୀୟ ଦିନରେ ଯେଉଁଠି ଟିକେ ଡେଣ୍ଟ ବେଣ୍ଟ ଥିଲା, ତାକୁ ସବୁ ସେମାନେ ପୁଟି ଲଗେଇକି ଶୁଖେଇବେ। ତାପରେ ପୁଣି ନେକ୍ସଟ ପ୍ରୋଗ୍ରାମ୍ ଆରମ୍ଭ ହେବ। ଏଇ ହେଲା ସେଇ କାରିଗର ଯିଏ କରୁଛି କାମ। ଆସିଲେ ଆପଣ ଏଠି ଉତ୍ତରା ଛକରେ ତାକୁ ଦେଖା କରିପାରିବେ। ତା ନାଁ ହେଲା ସୁନୀଲ। ଆଉ ତୃତୀୟ ଦିନରେ ଯେଉଁଠି ପୁଟି ସବୁ ଲାଗିଥିଲା, ତା ଉପରେ ସେମାନେ ଫାର୍ଷ୍ଟ ଲେୟାରର ପ୍ରାଇମର ମାରିଛନ୍ତି ଆଉ ଶୁଖେଇବାକୁ ଛାଡ଼ି ଦେଇଛନ୍ତି। ତ ଯେଉଁ ଯେଉଁ ଜାଗାରେ ଟିକେ ସ୍କ୍ରାଚେସ୍ ଥିଲା କି ଯେଉଁଠି ଲାଗିଲା ସେମାନଙ୍କୁ, ସେଇଟା ଫାର୍ଷ୍ଟ ଲେବୁଲର ପ୍ରାଇମର ଟ୍ରିଟମେଣ୍ଟ ଦିଆହେଇଛି। ଫ୍ରଣ୍ଟ ବମ୍ପର ଖୋଲି ଦିଆହେଇଛି। ଆଉ ଯେଉଁ ଯେଉଁ ଜାଗାରେ ପୁଟି ଲାଗିଥିଲା, ତା ଉପରେ ବି ସେମାନେ ଫାର୍ଷ୍ଟ ଲେୟାରର ପ୍ରାଇମର ମାରିଦେଇଛନ୍ତି। ତ ତୃତୀୟ ଦିନରେ କେବଳ ଏତିକି କରିକିରି ଶୁଖିବାକୁ ଛାଡ଼ି ଦିଆହେଇଛି ଗାଡ଼ିକୁ। ତାପରେ ଆଉ ଗୋଟେ ଲେୟାର ପୁରା ପ୍ରାଇମର ଲାଗିବ ନେକ୍ସଟ ଡେ, ଯାହା ମୋତେ କହିଛି ସୁନୀଲ। ତ ଦେଖିବା ଡେ 4ରେ କେତେ କାମ ସରୁଛି। ଡେ 3, ନରେନ୍ଦ୍ର ଭାଇ ଘଷାଘଷି କରୁଛନ୍ତି ପ୍ରୋଗ୍ରାମ।
କାଲିକି ପ୍ରାଇମର ହବ, ପହରଦିନ ଫାଇନାଲ କଲର ପଡ଼ିବ।
ତ ଏଇଟା କାହା ଗାଡ଼ି ରଖିଛୁ? ଏଇଟା ମୋ ଗାଡ଼ି। ତୋତେ ଗାଡ଼ି କ'ଣ ଦେଇକି ଯାଇଥିଲି, କ'ଣ କରିଛୁ ତୋ ଅବସ୍ଥା? ଚୋର ବଜାରରେ ପାର୍ଟ ପତ୍ର କାଢ଼ିକି ବିକନ୍ତିନି, ଏଇଭଳିଆ ଦେଖାଯାଉଛି। ଆକ୍ସିଡେଣ୍ଟ ହେଇ ପଡ଼ିଲେ ମାନେ ସେଇ ଗାଡ଼ି ଆଉ ଏଇ ଗାଡ଼ି, ଏଇଟା ତାଠୁ କଦର୍ଯ୍ୟ ଦେଖାଯାଉଛି।
ସେଇଭଳିଆ ହେଇଯିବ କାଲିକି।
କାଲି ତାହେଲେ ଏଇଭଳିଆ ଆଉ। ଆଚ୍ଛା, ତାହେଲେ କାଲି ଲାଗିବ ପ୍ରାଇମର?
କାଲି ପ୍ରାଇମର ହେଇଯିବ।
କାଲି ଚିହ୍ନି ପାରିବି?
କାଲି ଚିହ୍ନି ପାରିବେନି।
ତେବେ ରଙ୍ଗଟା କୋଉଦିନ, ତା ପରଦିନ ଫଟକିନା ହେବ?
ହଁ।
ଆଉ ମାରିକିରି କୋଉଠି ତାକୁ ହେଇଠି ରଖିଲେ ବେଶୀ ଧୂଳି ଖାଇବ ନା ଭିତରେ? ରଙ୍ଗଟା ପରେ କୋଉଠି ରଖିବୁ?
ରଙ୍ଗ ଏଇଠି ହେଇକି ଏଇଠି ରହିବ।
ଏଇଠି ରହିବ ତ ଭିତରେ? ଜାଣିପାରୁନି କାଁ ଯିବା। ପ୍ରାଇମର ସରିଥାନ୍ତା। ଆଉ ଉପର?
ପ୍ରାଇମର ଦରକାର ନାହିଁ।
କାଇଁ?
ପୁଟି ଲାଗିଛି।
ଲାଗିଛି ପା ଦୁଇ ତିନିଟା ଜାଗାରେ, ଦୁଇ ତିନିଟା ଲାଗିଛି ଲାଗି ଉପରେ।
ସେଇଟା ଖାଲି ଟଚ କରନି।
ଭଲ ଲେପଟା ଦବ।
ଭଲ ଜିନିଷ କର।
ଭଲ ଲେପଟା ଦବ।
ଆଜି ଷଷ୍ଠ ଦିନ। ଆଜି ଫାଇନାଲି ସେମାନେ ଯେତେ ସବୁ ଗ୍ଲାସ୍ ଅଛି, ଫାଇନାଲ୍ ଟଚ୍ ଅପ୍, ଯେଉଁଠି ଯେଉଁଠି ଘଷାଘଷି ବାକି ଅଛି, ପ୍ରାଇମର, ହାଲକା ପ୍ରାଇମର ଲାଗୁଛି, ସେ ଶୁଖିବା ଦରକାର ଆଜି ରାତି ଭିତରେ। ପ୍ଲସ୍ ଏସବୁ ପେପର ଲଗାଯାଏ ଯେତେ ସବୁ ଗ୍ଲାସ୍ ଥାଏ ଗାଡ଼ିରେ, ଲାଇଟ୍ସ, ଗ୍ଲାସ୍ ଯେଉଁଠି କଲର୍ ପଡ଼ିବାର ଆବଶ୍ୟକତା ନାହିଁ ବା ଯେଉଁଠି ଆଭଏଡ଼ କରିବେ ସେମାନେ କଲର୍ ସ୍ପ୍ରେ ନ ହେଉ ବୋଲି, ତ ପୁରା ଏମିତି ଗାଡ଼ିକୁ କଭର୍ କରାଯାଏ ପେପର୍, ନ୍ୟୁଜ୍ ପେପର୍ କି ଅଲଗା ସେଭଳିଆ କିଛି ପେପର୍ କି କପଡ଼ା ଦେଇକି। ତ ଯେତେବେଳେ ସେମାନେ ରଙ୍ଗ କରିବେ, ଯେମିତି ସେ ଗ୍ଲାସ୍ ଉପରେ ବା ଅଲଗା ଲାଇଟ୍ସ ଉପରେ ଯେମିତି କଲର୍ର କିଛି ଇଫେକ୍ଟ ନ ପଡ଼ୁ ବା କଲର୍ ସ୍ପ୍ରେ ନ ହେଉ, ସେଥିପାଇଁ ପୁରା ଗାଡ଼ି ଏମିତି କଭର୍ କରାଯାଏ। ତ ଆଜି ସିକ୍ସଥ ଡେରେ ପ୍ରିପାରେସନ୍ ହେଉଛି ଆଉ ଯାହା ମାଇନର୍ ଛୋଟ ଛୋଟ କାମ ଅଛି, ସବୁ ଶୁଖିଗଲା ପରେ କାଲି ହେବ କଲର୍। ଆଜି ସପ୍ତମ ଦିନ। ଗାଡ଼ିର ମେଜର ପୋର୍ସନ୍ସ କଲର୍ ହେଇଯାଇଛି। ଫ୍ରଣ୍ଟ ବମ୍ପରକୁ ଛାଡ଼ିକି ବାକି ସବୁ କଲର୍ ସେମାନେ ସାରି ଦେଇଛନ୍ତି ଆଉ ଗାଡ଼ି ଶୁଖି ବି ଯାଇଛି। ଏବେ ଲାଇଟ୍ସ ଆଉ ଅଲଗା ଯାହା ସବୁ ଫିଟିଂ ବାକି ଅଛି, ତାକୁ ସବୁ ରିଫିଟ୍ କରାଯିବ ଗାଡ଼ିରେ। ଗୋଟିଏ ପ୍ରୋବ୍ଲେମ୍ ହେଲା ଖାଲି, ଗାଡ଼ିରେ ମୋର ଗୋଟେ ସିଟ୍ ମୂଷା କାଟିଦେଲେ, ଅଦରୱାଇଜ୍ ବହୁତ ଭଲ କାମ ହେଇଛି। ଯେହେତୁ ଗାଡ଼ି ଖୋଲା ରହୁଥିଲା, ଗ୍ଲାସ୍ ବୋଧେ ଖୋଲା ରଖିଥିଲେ ସେମାନେ, ପଛ ସିଟ୍ରେ ମୋର ମୂଷା ଟିକେ କାଟିଦେଲା ଗୋଟେ ସିଟ୍କୁ, ତାକୁ ମୁଁ ପୁଣି ରିପେୟାର କରିବି। ଏବେ ଲାଇଟ୍ସ ଫିଟ୍ ହେବ ଆଉ ଗାଡ଼ିର କଲର୍ ମେଜର 90% କଲର୍ ସରିଯାଇଛି। ଫ୍ରଣ୍ଟ ବମ୍ପରର ଟିକେ କାମ ଅଛି, ଫାଇବର ୱେଲ୍ଡିଂ ଅଛି, ସିଏ ସରିକିରି ଗାଡ଼ି ଫାଇନାଲି ରେଡ଼ି ହେଇଯିବ। ଅଷ୍ଟମ ଦିନ କିଛି କାମ ହେଲାନି। ନବମ ଦିନ ଆମର ପୁଣି ଫାଇବର ୱେଲ୍ଡିଂ ଷ୍ଟାର୍ଟ ହେଲା। ଆଜି 10th day. Finally ଆଜି ଗାଡ଼ି ଆମର ଡେଲିଭର ହେବ। ସବୁ ହେଇଯାଇଛି, କଲର୍ ଫାଇନାଲ୍ ହେଇଯାଇଛି, ଫ୍ରଣ୍ଟ ବମ୍ପର ଲାଗିଯାଇଛି, ଲାଇଟ୍ସ ଫିଟିଂ ସରିଯାଇଛି। ଏବେ ଗାଡ଼ି ୱାଶ୍ ହେବ ଆଉ ତାପରେ ଗାଡ଼ି ମୁଁ ଡେଲିଭରି ନେବି। ତ ଏଇଆ ଥିଲା ଆମ ଗାଡ଼ିର ବିଗତ 10 ଦିନର କାହାଣୀ। ତ ଗାଡ଼ି ଆଗରୁ ବହୁତ ଖରାପ ନଥିଲା, ତ ମୁଁ ଭାବିଲି ଆଉ ଥରେ ରିକଲର୍ କରିକି ତାକୁ ଗୋଟେ ନ୍ୟୁ ଲୁକ୍ ଦେଲେ, ତାର ରିନୋଭେସନ୍ ହେଇଗଲେ ମେ ବି ମୁଁ ଆଉ ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ ଏଇଟା ଗୋଟେ ଆଜ୍ ଏ ସେକେଣ୍ଡାରୀ ଭେହିକଲ୍ ମୋର ୟୁଜ୍ ହେଇଯିବ। ତ ବହୁତ ଭଲ ଲାଗିଲା ମୋତେ। ଏଇଟା ଦେଖନ୍ତୁ, ଫାଇନାଲ୍ ପ୍ରଡ଼କ୍ଟ ଗାଡ଼ି ରିକଲର୍ ହେଲା ପରେ କେମିତି ଦେଖାଯାଉଛି। ତ ହ୍ୱିଲ୍ କ୍ୟାପ୍ସ ସେ ଲଗେଇନି, ହ୍ୱିଲ୍ କ୍ୟାପ୍ସ ପରେ ଲାଗିଯିବ, ବଟ୍ ତାକୁ ଛାଡ଼ିକି ଏବେ ଗାଡ଼ି ସମ୍ପୂର୍ଣ୍ଣ ରେଡ଼ି। ଗାଡ଼ି ୱାଶ୍ ହେଇଯାଇଛି ଆଉ ପୁରା ଚମକୁଛି। Thank you for watching the vlog today. I hope you really liked କି ଗାଡ଼ିର ପୁଣି ରିକଲର୍ ହେଇକି କେମିତି ଦେଖାଯାଉଛି ଗାଡ଼ି ଏବେ। Thank you so much for watching. Take good care of yourself till the next one. ଜୟ ଜଗନ୍ନାଥ, ନମସ୍କାର।
ତମେ କି ଯାଉ।